ଦିଅ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଡ୍ରେସିଂ କରିଦେବି।
It's okay, ମୁଁ କରିଦେବି।
ମୁଁ କହୁଛି ନା ମୁଁ ଡ୍ରେସିଂ କରିଦେବି ବୋଲି।
ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ।
ତମ ଆଖିରେ ଲୁହ? ନିଆଁରେ ତମର କିଛି କ୍ଷତି ହେଇନି ତ?
ନାଇଁ।
ତାହେଲେ ଆଖିରେ ଲୁହ କାହିଁକି? ମୋ କଥା ତମକୁ ଖରାପ ଲାଗିଛି?
ତମେ କେମିତି ଜାଣିଲ ମୁଁ ଲୀଲା ବୋଲି?
ବୀର, ରହ ବାବା, ଦେ, ମୁଁ ତତେ ପାଣି ପିଏଇ ଦଉଛି। ନେ, ପିଇ ଦେ। ଏ ରାଜୁଟା କୁଆଡ଼େ ଗଲା? ସେ ତ ବୀର ପାଖରେ ରହିବା କଥା। ଆଚ୍ଛା ବୀର, ରାଜୁ କୁଆଡ଼େ ଗଲା ଜାଣିଛୁ?
ଦିଦି ତ ଏପର୍ଯ୍ୟନ୍ତ ଆସିନି। ମୁଁ ଜେଜେମାକୁ କ'ଣ କହିବି? ମୋ ଦିଦି ଧରା ନ ପଡୁ।
ବୋଧେ ରାଜୁ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସେ ବୀର ପାଖେ ପାଖେ ରହିବା କଥା, ହେଲେ ସେ ବୀରକୁ ଏକା ଛାଡ଼ି କୁଆଡ଼େ ଚାଲି ଯାଇଛି? ଏବେ ମୁଁ ତା କଥା ବୁଝୁଛି। ନେ, ପାଣି ପିଇ।
ବାବା ଆଉ ସମର ଏବେ କ'ଣ କରୁଥିବେ କେଜାଣି, ମୋତେ ବହୁତ ଟେନସନ୍ ଲାଗୁଛି। ବାବା, ଆପଣ ଲୀଲା ସାଙ୍ଗରେ କଥା ହେଲେ ନା? ସେ କୋଉ ରାଜ ବିଷୟରେ ଜାଣିଛି? ଆପଣ ବୀରକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ବିଷୟରେ ଜାଣିପାରିନି ତ ସେ?
ଆରେ ଦିଦି, ରିଲାକ୍ସ ରିଲାକ୍ସ ଦିଦି, ତୋ ମୁହଁରେ ଏତେ ଟେନସନ୍ ମୁଁ ବିଲକୁଲ ଦେଖିପାରୁନି। ଦିଦି, ଆମେ ସେ ଲୀଲାର ଫୋନକୁ ଭାଙ୍ଗି ଦେଇଛୁ, ସେଥିରେ ଥିବା ସବୁ ପ୍ରମାଣ ଫୁସ୍। ହଁ। ଦିଦି, ତୁ ଏବେ ଖୁସି ମନା, ଫୁଲ ଏନ୍ଜୟ କର, ଏନ୍ଜୟ। କାହିଁକି ନା ଏବେ ତୋର ଚିନ୍ତା ଆଉ ଲୀଲାର ଚିତାକୁ ଆମେ ଏକା ସାଙ୍ଗରେ ସ୍ୱାହା କରିଦେଇଛୁ।
What? ତୁ ଏସବୁ କ'ଣ କହୁଛୁ ସମର?
ଦିଦି, ତୁ ଯାହା ଶୁଣିଲୁ ମୁଁ ସେଇଆ ହିଁ କହିଲି।
ମାନେ ତମେ ମାନେ ଲୀଲାକୁ?
ହଁ, ଆମକୁ ବାଧ୍ୟ ହୋଇ ଏ କାମ କରିବାକୁ ପଡ଼ିଲା, ନହେଲେ ଲୀଲା ଯଦି ଏ ରାଜମହଲକୁ ଆସିଯାଇଥାନ୍ତା, ତା ଜାଗାରେ ଆମ ଚିତା।
ବାବା, ଲୀଲା ମାତ୍ର 16 ବର୍ଷର ଝିଅଟା, ତାକୁ ବାଟକୁ ଆଣିବା ପାଇଁ ଆପଣଙ୍କୁ ଆଉ କୌଣସି ରାସ୍ତା ମିଳିଲାନି?
ହଁ, ଥିଲା, ରାସ୍ତା ଥିଲା, କିନ୍ତୁ ମତେ ଯୋଉ ରାସ୍ତା ଭଲ ଲାଗିଲା ମୁଁ ସେଇ ରାସ୍ତା ଆପଣେଇ ନେଲି।
ବାବା, ସେ ଫୋନ୍ ଭିତରେ ସବୁ ପ୍ରମାଣ ଥିଲା, ୟାର କ'ଣ ଗ୍ୟାରେଣ୍ଟି ଅଛି? ଆମକୁ ଜଣା ନାହିଁ ଲୀଲା ଆମ ବିଷୟରେ କ'ଣ ଜାଣିଛି। ହେଇପାରେ ତା ପାଖରେ କିଛି ଭୁଲ ପ୍ରମାଣ ଥାଇପାରେ। ଆପଣ ତାକୁ ମାରିବା ପୂର୍ବରୁ ସେ ରାଜ ବିଷୟରେ ଆପଣଙ୍କର ଜାଣିବାର ଥିଲା କି ନାହିଁ? ତା ଛଡ଼ା ଏତେ ଛୋଟ ପିଲାଟାକୁ ଏତେ ବଡ଼ ପନିଶମେଣ୍ଟ ଆପଣ କେମିତି ଦେଲେ ବାବା? ଆପଣ ବୁଝିପାରିବେନି ବାବା, ଆପଣଙ୍କର ଏ କାମ ମୋତେ କେତେ ଟେନସନରେ ପକେଇଛି।
ତୁ କୋଉ ଟେନସନ କଥା କହୁଛୁ ଉର୍ବଶୀ?
ନାଇଁ ମା, ବୀରକୁ ଆପଣ ଗୁରୁକୁଳ ପଠାଉଛନ୍ତି ନା, ସେଇଥିପାଇଁ ଟିକେ ଟେନସନରେ ଅଛୁ। ଆମେ ସେଇ ବିଷୟରେ କଥା ହଉଥିଲୁ।
ହଁ ହଁ ନନ୍ଦିନୀ ଦେବୀ, ସେଇଥିପାଇଁ ଆମ ବୋଉରାଣୀ ଟେନସନରେ ଅଛନ୍ତି।
ବୀର ପାଇଁ କାହାରି ଚିନ୍ତା କରିବା ଦରକାର ନାହିଁ, ବୀର ପାଇଁ ମୁଁ ଅଛି। ମତେ ଆଗେ ତମେ ମାନେ କହିଲ, କେହି ରାଜୁକୁ ଦେଖିଛ?
ରାଜୁ ସେଇଠି କୋଉଠି ଥିବ, କୁଆଡ଼େ ଯିବ ସେ? ମୁଁ ଗୋପାଳକୁ କହୁଛି ତାକୁ ଖୋଜିକି ନେଇ ଆସିବ।
ବାବା, ମା, ତମେ ମାନେ ଏବେ ସେ ଲେଟର ବିଷୟରେ କଥା ହଉଛ ନା?
ଚନ୍ଦ୍ରିକାକୁ ବି ସେ ଲେଟର ବିଷୟରେ ଜଣାଅଛି?
ତୁ କୋଉ ଲେଟର କଥା କହୁଛୁ ଚନ୍ଦ୍ରିକା?
ମା, ରାତିରେ।
ଆରେ ରାଜୁ କୁଆଡ଼େ ଗଲା, ତାକୁ ଖୋଜ, ସେ କୋଉଠି ଅଛି? ସିଏ ଆମ ବୀର ପାଖରେ ରହିବା ନିହାତି ଦରକାର, କାରଣ ବୀର ସହିତ ତାର ଭଲ ଟ୍ୟୁନିଂ। ଆଉ ସିଏ ଯଦି ଚାଲିଯାଏ ତାକୁ ଫେରେଇ ଆଣିବା ବହୁତ ଅସମ୍ଭବ।
ଅଙ୍କଲ ଏକଦମ ଠିକ କଥା କହିଛନ୍ତି। ରାଜୁକୁ ବୀର ଝୁରୁଥିବ। ଏ ରାଜୁ ଗଲା କୁଆଡେ? ଆରେ ତାକୁ ଖୋଜ, ଅନେଇଛ କଣ? ରାଜୁ, ଏ ରାଜୁ,
ଆରେ ଜଲ୍ଦି ଚାଲ, ସେ ରାଜୁକୁ ଖୋଜ। ରାଜୁ କୁଆଡ଼େ ଗଲା? ଚାଲ ଚାଲ ଚାଲ। ରାଜୁ,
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 ରାଜୁ।
ଆରେ ତୁ ଏପର୍ଯ୍ୟନ୍ତ ଶୋଇଛୁ କ'ଣ? ଉଠେ।
ଏଇ, ତତେ କ'ଣ ଟାଇମ୍ ଜଣା ପଡୁନି? ଏଇଟା କ'ଣ ଶୋଇବା ଟାଇମ୍?
ଏଇ, ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ମୁଁ ଏଠି?
ରାଜୁ, ତୋର ନିଦ କମ୍ପ୍ଲିଟ୍ ହେଇଗଲା, ଉଠିଯା।
ଯଦି ଏମାନେ ମୋତେ ଚିହ୍ନି ପାରିଛନ୍ତି, ତାହେଲେ ପ୍ରେମ ମୋତେ ରାଜୁ ବୋଲି କାହିଁକି ଡାକୁଛନ୍ତି? ମୁଁ ତ ରାଜୁ ଗେଟଅପ୍ରେ ଅଛି, ହେଲେ କେମିତି ଏସବୁ କେମିତି ସମ୍ଭବ? ମୋତେ ତ ସେମାନେ ଚେୟାରରେ ବାନ୍ଧିକି ରଖିଥିଲେ, ଆଉ ସେତେବେଳେ ମୁଁ ମୋ ଅରିଜିନାଲ ଗେଟଅପ୍ରେ ଥିଲି। ହେଲେ ମୁଁ ରାଜୁ ଗେଟଅପ୍ କେମିତି ନେଲି?
ଏଇଟା କ'ଣ ତୋର ଶୋଇବା ଟାଇମ୍? ଏଇ ସମୟରେ ତୁ ବୀର ପାଖରେ ରହିବା କଥା ନାଇଁ। ଏ ରାଜୁ ଉପରେ ମୋର ଆଉ ଭରସା ନାହିଁ। ତମେ ବୀର କେୟାର ନେବା ପାଇଁ ଆଉ କାହାକୁ ଦେଖ। ଏମିତି ଗୋଟେ ମଣିଷ ଦେଖ ଯିଏ ଦାୟିତ୍ୱ କ'ଣ ଜାଣିଥିବ।
ମୋତେ କ୍ଷମା କରିଦିଅନ୍ତୁ ମା, ଏମିତି ଭୁଲ ଆଉ କେବେ ବି ହେବନି। ମୁଁ ଜାଣିନି କେତେବେଳେ ମୋ ଆଖି ଲାଗିଯାଇଛି। ମୋତେ ଏ ଚାକିରିରୁ ବାହାର କରନ୍ତୁନି ମା, ମୋର ଏ ଚାକିରି ନିହାତି ଦରକାର। ମାମା, ମୋତେ ଏ ଚାକିରିରୁ ବାହାର କରନ୍ତୁନି।
ଜେଜେମା, ଆକ୍ଚୁଆଲି ରାଜୁ ବୀର ପାଖରେ ହିଁ ଥିଲେ। ମୁଁ ଯେତେବେଳେ ଜାଣିଲି ତା ଦେହ ଭଲ ନାହିଁ ବୋଲି, ମୁଁ ତାକୁ କହିଲି ଯାଇକି ଟିକେ ରେଷ୍ଟ ନେ। ଆଉ ମୁଁ ବୀର ସହିତ ଥିଲି।
ହେଲେ ମୁଁ ଯେତେବେଳେ ବୀର ରୁମକୁ ଯାଇଥିଲି ସେତେବେଳେ ସେଠି କେହି ବି ନଥିଲେ।
ଜେଜେମା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ତ ମୁଁ କଥା ହେବା ପାଇଁ ରୁମ୍ରୁ ବାହାରକୁ ଚାଲି ଯାଇଥିଲି। ଆପଣ ବୋଧେ ସେଇ ସମୟରେ ଯାଇଛନ୍ତି। ଭୁଲ ମୋ ଦ୍ୱାରା ହେଇଛି ଜେଜେମା, ପନିଶମେଣ୍ଟ ମୋତେ ମିଳିବା ଉଚିତ। ମୋତେ ପନିଶମେଣ୍ଟ ଦେଇଦିଅନ୍ତୁ।
ପ୍ରେମ ତ ଆମ କାମକୁ ସହଜ କରିଦେଲା। ଏବେ ଲୀଲା ଆଉ କେବେ ବି ଏ ରାଜମହଲକୁ ଆସିପାରିବନି।
ଠିକ ଅଛି, ଏଥର କ୍ଷମା କରିଦେଲି, କିନ୍ତୁ ତତେ ଯୋଉ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱରେ ଯେମିତି କେବେ ଅବହେଳା ନ ହୁଏ, ବୁଝିଲୁ?
ଆଜ୍ଞା ମା, ମୁଁ ଆଗକୁ ମନ ଦେଇ କାମ କରିବି। ଏମିତି ଭୁଲ ଆଉ କେବେ ବି ହବନି। ଦିଅ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଡ୍ରେସିଂ କରିଦେଉଛି।
It's okay, ମୁଁ କରିଦେବି।
ମୁଁ କହୁଛି ନା ଡ୍ରେସିଂ କରିଦେବି ବୋଲି।
ପ୍ରେମ ଗୋଟେ ଏମିତିକା ଫୁଲଟିଏ, ଲୁଚିଲେ ବି ବେଶୀ ବେଶୀ ମହକେ। ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କରୁ ଯେ ବାହାନା। ଏ ମନ ମାନେ ନା, ଏ ମନ ମାନେ ନା, ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ତମ ଆଖିରେ ଲୁହ କ'ଣ ହେଇଛି? ନିଆଁରେ ତମର କିଛି କ୍ଷତି ହେଇନି ତ?
ନାଇଁ।
ନାଇଁ? ତାହେଲେ ଆଖିରେ ଲୁହ କାହିଁକି?
ନାଇଁ, କିଛି ନାହିଁ।
ମୋ କଥା ତମକୁ ଖରାପ ଲାଗିଛି?
ନାଇଁ।
ତାହେଲେ ଆଖିରେ ଲୁହ କାହିଁକି? କ'ଣ ପାଇଁ ତମେ କାନ୍ଦୁଛ?
ପ୍ରେମ, ତମେ କେମିତି ଜାଣିଲ ମୁଁ ରାଜୁ ବୋଲି?
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେ ନା, ଏ ମନ ମାନେ ନା, ମାନେ ନା।
ତ ଜୀବନରେ ଆଗରୁ ତୋ ସାଥିରେ ଚିହ୍ନ ପରେ ରଙ୍ଗ ଝରେ ମେଘରୁ। ଦିନଟିଏ ତତେ ନ ଦେଖିଲେ କାହିଁ ହୃଦୟ ମୋ ହୁଏ ଚୁନା ଚୁନା। ଏ ମନ ମାନେ ନା, ଏ ମନ ମାନେ ନା।
ଏବେ ଆଉ ଏସବୁ କିଛି ଲୁଚେଇବା ଦରକାର ନାହିଁ ଲୀଲା।
ତା ମାନେ ତମେ ଚୁଟି ଦେଖି ଜାଣିଗଲ?
ସେଦିନ ରାତିରେ ଯେତେବେଳେ ତମେ ପଗଡ଼ି ଖୋଲିବାକୁ ମନା କଲ, ମୋତେ ଡାଉଟ୍ ହେଇଗଲା। ଆଉ ଯେତେବେଳେ ମୁଁ ତମକୁ ମିରରରେ ଦେଖିଲି।
ବୀର, ମତେ ଏବେ ଯିବାକୁ ହବ, ତୁ ସବୁ ସମ୍ଭାଳି ନେବୁ ନା?
ତମେ ଭାବିପାରିଲ କେମିତି ମୁଁ ତମକୁ ଚିହ୍ନି ପାରିବିନି ବୋଲି? ମୁଁ ରୟାଲ, ରୟାଲ ମାନେ ଶୁଙ୍ଘିକି ଜାଣି ଦିଅନ୍ତି।
ଆଚ୍ଛା, କିଛି ଦିନ ହବ ରୟାଲ୍ସକୁ ବୋଧେ ଥଣ୍ଡା ଧରି ଦେଇଥିଲା, ସେଥିପାଇଁ ରୟାଲ୍ସକୁ ଶୁଙ୍ଘିବା ପାଇଁ ଏତେ ଟାଇମ୍ ଲାଗିଗଲା। ମୁଁ ବି ଜାଣିଥିଲି ମୋତେ ଯଦି କିଏ ଚିହ୍ନିପାରେ ସେ ହେଉଛ ତମେ।
ଲୀଲା, ମୁଁ ଆସିବାକୁ ତମେ ଅପେକ୍ଷା ନ କରି ଏ ରାଜମହଲ ଛାଡ଼ି ଚାଲିଗଲ କେମିତି? ମୁଁ ତମକୁ କହିକି ଯାଇଥିଲି ନା, ମୁଁ ପିଇସି ନାନୀଙ୍କର ମେଡିସିନ ନେଇ ଫେରିବା ପରେ ଜେଜେମାକୁ ବୁଝେଇ ସବୁ ଠିକ୍ କରିଦେବି ବୋଲି। କେମିତି ଚାଲିଗଲ?
ପ୍ରେମ, ତମେ ବୁଝିପାରିବନି।
ସେ କଥା ନୁହଁ ଲୀଲା, ଆକ୍ଚୁଆଲି ତମର ମୋ କଥା ଉପରେ ଭରସା ପାଇଲାନି, ରାଇଟ୍ ନା?
ନାଇଁ ପ୍ରେମ, ଯଦି ତମେ ଚାହୁଁଛ ତାହେଲେ ମୁଁ ତମକୁ ସବୁ ସତ କହିବି। ଆଉ ମୋ କଥା ଶୁଣି ସାରିଲା ପରେ ତମ ଭାବନା ବି ବଦଳିଯିବ। ମୋ ପ୍ରତି ତମ ମନରେ ଘୃଣା ଭାବ ଚାଲି ଆସିବ। ହେଲେ ବି ମୋତେ ଲାଗୁଛି ତମକୁ ସତ କହିବା ପାଇଁ ଏଇଟା ଠିକ୍ ସମୟ। ଯୋଉଦିନ ତମେ ଏ ରାଜମହଲ ଛାଡ଼ି ଯାଇଥିଲ, ବୀର, ଏ ଡ୍ରଇଂ ସେଇଦିନର, ଯୋଉଦିନ ମା ବାପାଙ୍କର ତାମାନେ ମୋ ମା ବାପାଙ୍କର ମୃତ୍ୟୁ ଦୁର୍ଘଟଣା ନଥିଲା, କେହି ଜଣେ ଜାଣି ଶୁଣି। ମୁଁ ସତ କହୁଛି ଜେଜେମା, ମୋ ପାଖରେ ପ୍ରୁଫ୍ ବି ଅଛି। ଏଇ ଦେଖନ୍ତୁ ଜେଜେମା, ପ୍ରୁଫ୍ ଦେଖନ୍ତୁ। ଏବେ ଦେଖିଲେ ନା ଜେଜେମା, ସେ ଭିଡ଼ିଓରେ କ୍ଲିୟର ଦେଖାଯାଉଛି ଜଣେ ଜଳୁଥିବା କାଠ ଧରିଛି।
କ'ଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ? ୟା ଭିତରେ ତ କିଛି ଭିଡିଓ ନାହିଁ।
ଯଦି ପ୍ରେମଙ୍କ କଥା ସତ, ତାହେଲେ କେହି ନା କେହି ସେ ଭିଡ଼ିଓକୁ ଡିଲିଟ୍ କରିଛନ୍ତି, ଆଉ ସେ ହିଁ ମୋ ମା ବାପାଙ୍କ ଜୀବନ ନେଇଛନ୍ତି, ଆଉ ସେ ଏବେ ହିଁ ରାଜ୍ୟପ୍ରସାଦରେ ଅଛନ୍ତି। ବାସ୍, ମତେ ଏବେ ଜାଣିବାକୁ ପଡ଼ିବ ଏ ରୟାଲ ରିଙ୍ଗ କାହାର। ତାପରେ ମୁଁ ସେ ରାକ୍ଷସକୁ ଜେଜେମାଙ୍କ ସାମ୍ନାରେ ଏକ୍ସପୋଜ କରିବି। ପ୍ରେମ, ଯିଏ ବୀରକୁ କିଡନାପ କରିଥିଲା, ଯିଏ ବୀରକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ରାଜମହଲରେ ରହୁଥିବା ଲୋକମାନଙ୍କ ଭିତରୁ ଜଣେ।
How dare you, Leela! ଏ କଥା କହିବା ପାଇଁ ତମର ସାହସ ବି କେମିତି ହେଲା?